ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ଅଦ୍ୱୈତବାଦରେ ମୋକ୍ଷ ବିଚାରକୁ ନେଇ ଗୋଟେ ଛୋଟ ପ୍ରବନ୍ଧ ଲେଖାଯାଇଛି, ତାକୁ ନେଇ ଆଲୋଚନା କରିବା। ସାରା ବିଶ୍ୱରେ ଭାରତ ଏକମାତ୍ର ଦେଶ ଯିଏକି ଗୋଟିଏ ଧାର୍ମିକ ପରମ୍ପରାରେ ପରିଚାଳିତ ହୁଏ। ନିଜକୁ ନିଜେ ଶାସନ କରିପାରିବାର ବ୍ୟବସ୍ଥା କେବଳ ଏହି ଭାରତୀୟ ପରମ୍ପରାରେ ଦେଖାଯାଏ, ଅର୍ଥ ଅନୁଶାସନର ବ୍ୟବସ୍ଥା। ଆମର ଏହି ପରମ୍ପରାଟିକୁ ଆହୁରି ଅଧିକ ଶାଣିତ କରିବାରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭୂମିକାକୁ ସମ୍ମାନ କରିବାର କଥା। ଆଦି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ଦାର୍ଶନିକ ଚିନ୍ତାଧାରା ହିଁ ଆମ ଭାରତୀୟ ପରମ୍ପରାକୁ ବିକଶିତ ଓ ପରିପୁଷ୍ଟ କରିବାରେ ସମର୍ଥ ହୋଇଛି। ବୌଦ୍ଧ ଦର୍ଶନ, ଶଙ୍କରଙ୍କ ଅଦ୍ୱୈତ ଦର୍ଶନ ଯଦିଓ ଆମ ଦେଶରେ ଖୁବ୍ ପ୍ରଭାବ ବିସ୍ତାର କରିଛି, କିନ୍ତୁ ଆମେ ଏହାକୁ ଯେତେପରି ଗ୍ରହଣ କରିବାର କଥା ତାହା ନ କରି ପାଶ୍ଚାତ୍ୟର ଆଧୁନିକବାଦକୁ ବିଶେଷ ଭାବେ ଗ୍ରହଣ କରିଛୁ। ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ବିଂଶ ଶତାବ୍ଦୀର ମଧ୍ୟଭାଗରେ ଆମ ଧର୍ମ ଓ ଆଧ୍ୟାତ୍ମିକତାକୁ ସେମାନେ ମୃତ ବୋଲି ପ୍ରଚାର କଲେ, କିନ୍ତୁ ସେଥିରେ ଆମେ ଦୁଃଖ କରିବା ବଦଳରେ ବା ବିରୋଧ କରିବା ବଦଳରେ ତାହା ଆମକୁ ଖୁବ୍ ସନ୍ତୁଷ୍ଟ ଆଣିଦେବା ପରି ଅନୁଭବ ହେଲା। ଏହାକୁ ଆମେ ସତ୍ୟ ବୋଲି ମାନି ମଧ୍ୟ ନେଲେ। କିନ୍ତୁ ଶଙ୍କରଙ୍କର ଅଦ୍ୱୈତବାଦକୁ ଆମ ସମାଜ ସହଜରେ ଗ୍ରହଣ କରିପାରୁନଥିଲା। ତେଣୁ ବିଂଶ ଶତାବ୍ଦୀର ଅନ୍ତିମ କାଳକୁ ଶଙ୍କରାଚାର୍ଯ୍ୟ ଆମ ବୁଦ୍ଧିଜୀବୀମାନଙ୍କ ନିକଟରେ କେବଳ ଗୋଟିଏ ପରିଚିତ ନାମ ହୋଇ ରହିଲେ। ତାଙ୍କ ଦର୍ଶନ କାହାରିକୁ ସ୍ପର୍ଶ କଲା ନାହିଁ। ପାଠୁଆମାନଙ୍କ ବ୍ୟତୀତ ଶଙ୍କରଙ୍କ ନାମ ସାଧାରଣ ବର୍ଗଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେଉଁ କେତେକ ଲୋକ ତାଙ୍କ ଦର୍ଶନ ବିଷୟରେ ଅଳ୍ପ ବହୁତେ ଜାଣିଥିଲେ, ସେ ତାଙ୍କ ନିମନ୍ତେ ଜଣେ ଧର୍ମଗୁରୁ ଭାବରେ କେବଳ ପରିଚିତ ଥିଲେ। ବାସ୍ତବରେ ଆମେ ମାନିବାକୁ ପ୍ରସ୍ତୁତ ନୋହୁଁ ଯେ ଭାରତୀୟ ପରମ୍ପରା ଓ ପାଶ୍ଚାତ୍ୟ ସଭ୍ୟତା ଏ ଦୁଇଟି ଭିନ୍ନ ଭିନ୍ନ ପୃଷ୍ଠଭୂମି ଉପରେ ଆଧାରିତ। ପାଶ୍ଚାତ୍ୟ ସଭ୍ୟତାର ମତ ହେଉଛି, ଦର୍ଶନ କହିଲେ ଜ୍ଞାନ ପାଇଁ ମନରେ ସୃଷ୍ଟି ହେଉଥିବା ଇଚ୍ଛା ବା ଆଗ୍ରହ ମାତ୍ର। କିନ୍ତୁ ଭାରତୀୟ ଚେତନା ଏହା ସହଜରେ ଗ୍ରହଣ କରିପାରେ ନାହିଁ। କାରଣ ଦର୍ଶନ କହିଲେ ମନୁଷ୍ୟ ଯେଉଁ ଦିଗ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ଇଚ୍ଛା ପ୍ରକାଶ କରୁଛି, ସେ ବିଷୟରେ ଆଭ୍ୟନ୍ତରୀଣ ଓ ବାହ୍ୟ ସବୁ ଉପରେ ଗଭୀର ଭାବେ ଅନୁଧ୍ୟାନ କରିବା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ଜ୍ଞାନ ପ୍ରାପ୍ତ ହେବା। ଦର୍ଶନର ଅର୍ଥ କେବଳ ଏତିକିରେ ସୀମିତ ହୋଇ ରହିନାହିଁ। କେବଳ ଜ୍ଞାନ ପାଇଁ ଆଗ୍ରହ, ଇଚ୍ଛା, ପ୍ରେମ ଜାଗ୍ରତ କରାଇବା ହେଉଛି ଜ୍ଞାନର ମୂଳପିଣ୍ଡ। ଶଙ୍କରଙ୍କ ମତରେ ଦର୍ଶନର ଅର୍ଥ ହେଉଛି ଯେଉଁ ଜ୍ଞାନକୁ ପ୍ରାପ୍ତ କରିବାର ଇଚ୍ଛା ମନରେ ଜାଗ୍ରତ ହୁଏ, ତାହାକୁ ଜିଜ୍ଞାସାରେ ପରିଣତ କରାଇବା। ଜିଜ୍ଞାସୁ ହେଲେ ମନରେ ଅନେକ ଅସମାହିତ ପ୍ରଶ୍ନ ଆସେ, ଆଉ ସେହିସବୁ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ସେ ଶ୍ରଦ୍ଧାବାନ ହୋଇ ଘଟଣାର କାରଣ ଓ ତାର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ବ୍ୟଗ୍ର ହୋଇପଡ଼େ। ମନୁଷ୍ୟ ଯେତେବେଳେ ନିଜର ଇନ୍ଦ୍ରିୟମାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ ହୁଏ, ସେତିକିବେଳେ ଇନ୍ଦ୍ରିୟର ପରିଚାଳକକୁ ଖୋଜି ବୁଲେ। ତା ମନରେ ସୃଷ୍ଟି ହେଉଥିବା ପ୍ରତ୍ୟେକ କ୍ଷେତ୍ରରେ ଜଣେ କ୍ଷେତ୍ରପାଳ ଥିବେ। ତେବେ ସେ କ୍ଷେତ୍ରପାଳ ଜଣକ କିଏ, କିପରି ତାଙ୍କର ସ୍ୱରୂପ, ଏହି ପ୍ରଶ୍ନ ଆସିବା ମାତ୍ରେ ମନୁଷ୍ୟ ଯେ ଭାବେ ଯେ ଯଦି ଇନ୍ଦ୍ରିୟମାନଙ୍କ ସମଷ୍ଟିରେ ଶରୀର ପର୍ଯ୍ୟବେଷ୍ଟିତ, ତେବେ ଆମେ ଶରୀର କାହାକୁ କହିବୁ? ଇନ୍ଦ୍ରିୟକୁ ନା କାହାକୁ? ଇନ୍ଦ୍ରିୟମାନଙ୍କୁ ନେଇ ଯେଉଁ ଶରୀର ହୋଇଛି, ତାହା ଇନ୍ଦ୍ରିୟ ରହିତ ହୋଇନଥିବାରୁ ତାହା ମଧ୍ୟ ଏକ ବଳିଷ୍ଠ ଇନ୍ଦ୍ରିୟ ବୋଲି କୁହାଯାଉଛି। ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଯେହେତୁ ଏହି ଶରୀର ନିର୍ମାଣ ହୋଇଛି, ତେଣୁ ଏଠାରେ ମନକୁ ଇନ୍ଦ୍ରିୟମାନଙ୍କ ରାଜା ବୋଲି ଗ୍ରହଣ କରାଯାଇଛି। ଇନ୍ଦ୍ରିୟମାନଙ୍କ ବିଷୟରୁ ମୁକ୍ତ ହେବା ଓ ଆତ୍ମାର ପରିଚୟ ପାଇବା ହେଉଛି ଆତ୍ମା ଦର୍ଶନର ମୂଳ କଥା। ଇନ୍ଦ୍ରିୟମାନଙ୍କୁ ଜାଣିବା ଦ୍ୱାରା ତାର କ୍ଷେତ୍ରପାଳ ସମ୍ପର୍କରେ ଜାଣିବାର ଇଚ୍ଛା ଉଦ୍ରେକ ହୁଏ। ସେତିକି ବେଳେ ସେ ଅନୁଭବ କରେ ଯେ ଇନ୍ଦ୍ରିୟମାନେ କ୍ଷୟଶୀଳ।
ଏମାନେ ମାୟା ବା ଅସତ୍ୟ। ତେଣୁ ଚିରନ୍ତନ ସତ୍ୟ କ'ଣ, ଅକ୍ଷୟ କିଏ, ତାହା ଖୋଜିବାରେ ସେ ବ୍ୟସ୍ତ ରୁହେ। ଦାର୍ଶନିକଟି ଯେବେ ଆତ୍ମାର ବା ବ୍ରହ୍ମର ସନ୍ଧାନ ପାଏ, ସେତିକି ବେଳେ ତାକୁ ସନ୍ତୁଷ୍ଟି ମିଳେ। ସିଧା କଥାରେ କହିଲେ, ଗଭୀର ଭାବେ ସ୍ୱାଧ୍ୟାୟ ଓ ମନନ ଦ୍ୱାରା ଦୃଶ୍ୟମାନ ଜଗତର ଅସଲ ରହସ୍ୟକୁ ଉନ୍ମୋଚନ କରିବା ଓ ସଫଳ ଜୀବନଯାତ୍ରା ନିମନ୍ତେ ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଯେହେତୁ ଏ ଶରୀର ନିର୍ମାଣ ହୋଇଛି, ଏଠାରେ ମନକୁ ଇନ୍ଦ୍ରିୟମାନଙ୍କ ରାଜା ବୋଲି ଗ୍ରହଣ କରାଯାଇଛି। ଏହି ଇନ୍ଦ୍ରିୟମାନଙ୍କ ବିଷୟରୁ ମୁକ୍ତ ହେବା ଓ ଆତ୍ମାର ପରିଚୟ ପାଇବା ହେଉଛି ଆତ୍ମଦର୍ଶନର ମୂଳ କଥା। ଇନ୍ଦ୍ରିୟମାନଙ୍କୁ ଜାଣିବା ଦ୍ୱାରା ତାର କ୍ଷେତ୍ରପାଳ ସମ୍ପର୍କରେ ଜାଣିବାର ଇଚ୍ଛା ଉଦ୍ରେକ ହୁଏ। ସେତିକି ବେଳେ ସେ ଅନୁଭବ କରେ ଯେ ଇନ୍ଦ୍ରିୟମାନେ କ୍ଷୟଶୀଳ, ତେଣୁ ଏମାନେ ମାୟା ବା ଅସତ୍ୟ। ତେଣୁ ଚିରନ୍ତନ ସତ୍ୟ କ'ଣ ଓ କ୍ଷୟ କିଏ, ତାହା ଖୋଜିବାରେ ସେ ବ୍ୟସ୍ତ ରୁହେ। ଦାର୍ଶନିକ ଯେବେ ଆତ୍ମାର ପରିଚୟ ବା ବ୍ରହ୍ମର ସନ୍ଧାନ ପାଏ, ସେତିକି ବେଳେ ତାକୁ ସନ୍ତୁଷ୍ଟି ମିଳେ। ସିଧା କଥାରେ କହିଲେ, ଗଭୀର ଭାବେ ସ୍ୱାଧ୍ୟାୟ ମନନ ଦ୍ୱାରା ଦୃଶ୍ୟମାନ ଜଗତର ଅସଲ ରହସ୍ୟକୁ ଉନ୍ମୋଚନ କରିବା ଓ ସଫଳ ଜୀବନଯାତ୍ରା ନିମନ୍ତେ ମନ, ବୁଦ୍ଧି, ଅନୁଭୂତି ଜନିତ ସଂଗ୍ରହ ହୋଇପାରୁଥିବା ଜ୍ଞାନ ହିଁ ହେଉଛି ଦର୍ଶନ। ଜୀବନର ଗତି ଓ ତାର ଅସଲ ଆଭିମୁଖ୍ୟକୁ ଦର୍ଶନ କୁହାଯାଇପାରିବ। ତେଣୁ ପାଶ୍ଚାତ୍ୟ ଜଗତ ଆମ ଭାରତୀୟ ଚେତନାର ଦର୍ଶନ କହିଲେ କେବଳ କଳ୍ପନା ବିଳାସ ବା ବୌଦ୍ଧିକ ପର୍ଯ୍ୟାଲୋଚନା ନୁହେଁ। ବିଶେଷ କରି ଶଙ୍କରଙ୍କ ମତରେ ଗୋଟିଏ ସୁସ୍ଥ ସମାଜ ବା ଗୋଟିଏ ସୁସ୍ଥ ଜୀବନ ନିମନ୍ତେ ଯାହା ଯାହା ଲୋଡ଼ା ପଡ଼େ, ତାହା ହିଁ ହେଉଛି ଦର୍ଶନର ଅଂଶବିଶେଷ। ଏହି କାରଣରୁ ସାମାଜିକ ଚେତନାରୁ ବା ଆମ ଭାରତୀୟ ସଂସ୍କୃତି ମଧ୍ୟରୁ ଦର୍ଶନକୁ ଦୂରେଇ ଦେବା ବା ଗୋଟିଏ ଭୁଲ ଦିଗରେ ପରିଚାଳିତ କରିବା ସମ୍ଭବ ନୁହେଁ। ଆମ ଭାରତର ସାମାଜିକତା ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ରହିଛି, ଯଦି କେବେ ତାକୁ କେହି ଦିଗ ପରିବର୍ତ୍ତନ କରିବାକୁ ଉଦ୍ୟମ କରିଛି, ତାହା ସମ୍ଭବ ହୋଇପାରି ନାହିଁ। ଯେତେବେଳେ ଭାରତୀୟ ଚେତନାରେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଏ, ଠିକ୍ ସେତିକିବେଳେ ନିଶ୍ଚିତ ଭାବରେ କେହି ଜଣେ ଧର୍ମଗୁରୁଙ୍କର ପ୍ରକଟ ହୋଇଛି ଓ ସେମାନଙ୍କର ଉଦ୍ୟମ ଦ୍ୱାରା ତାହା ପୁଣି ମୂଳ ଚେତନାକୁ ଫେରି ଆସିପାରିଛି। ସେହି ଧର୍ମଗୁରୁଙ୍କ ମଧ୍ୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। କିନ୍ତୁ ବଡ଼ ଦୁଃଖର କଥା ହେଉଛି ଯେ ଶଙ୍କରଙ୍କ ସାମାଜିକ ଦିଗଟିକୁ ବୁଦ୍ଧିଜୀବୀମାନେ ଅଣଦେଖା କରି କେବଳ ତାଙ୍କ ତାତ୍ତ୍ୱିକ ଦିଗକୁ ବିଶେଷ ଭାବେ ଗୁରୁତ୍ୱାରୋପ କରିଛନ୍ତି। ଏହି କାରଣରୁ ସେତେବେଳର ପଣ୍ଡିତମାନେ ସ୍ୱୀକାର କରିନେଇଛନ୍ତି ଯେ ମାନବ ସଭ୍ୟତା ଭିତରେ ସାଧାରଣ ମଣିଷ ପାଇଁ ଏ ପ୍ରକାରର ଗୂଢ଼ ରହସ୍ୟ ଜଡ଼ିତ କ୍ଲିଷ୍ଟ ବା ତାତ୍ତ୍ୱିକ ଦର୍ଶନ ଅନାବଶ୍ୟକ ବା ନିରର୍ଥକ। ହଁ, ଏ କଥା ମାନିବାକୁ ହେବ ଯେ ଶଙ୍କରାଚାର୍ଯ୍ୟଙ୍କର ବିବେକ ଚୂଡ଼ାମଣି ଓ ବ୍ରହ୍ମଭାଷ୍ୟ ସୂକ୍ଷ୍ମ, ତାତ୍ତ୍ୱିକ ଓ ଚିରନ୍ତନ ନମୁନା। କିନ୍ତୁ ସେମାନେ ଏ କଥାକୁ ନମ୍ରତାର ସହ ସ୍ୱୀକାର କରିଛନ୍ତି ଯେ ଅତି ଜଟିଳ, ଗୂଢ଼ ଓ ଅକାଟ୍ୟ ସତ୍ୟକୁ ସେ ଅତି ସରଳ, ସାବଲୀଳ, ସହଜ ଓ ଛନ୍ଦାୟିତ ରୂପରେ ଶ୍ଲୋକମାଳା ଏବଂ ଅଷ୍ଟାକ ମାଧ୍ୟମରେ ରଖିଯାଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଦର୍ଶନର ଗୋଟିଏ ମାତ୍ର ସାରକଥା ସାରା ଜଗତକୁ ଆଜି ପର୍ଯ୍ୟନ୍ତ ଆଚ୍ଛାଦିତ କରି ରଖିପାରିଛି: ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈ ନା ପରଃ। ଅର୍ଥାତ୍ ବ୍ରହ୍ମ ସତ୍ୟ ଓ ଜଗତ ମିଥ୍ୟା ଏବଂ ଜୀବ ବ୍ରହ୍ମ ଅଭିନ୍ନ। ଶଙ୍କର ଏଠାରେ ତିନି ଗୋଟି କଥାକୁ ଉପସ୍ଥାପନା କଲେ: ଏକ ବ୍ରହ୍ମ, ଦୁଇ ଜଗତ, ତିନି ଜୀବ। ବଡ଼ ସୁନ୍ଦର ଭାବରେ ଆମ ଭାରତୀୟ ଆଧ୍ୟାତ୍ମିକ ଚେତନା ଭିତରକୁ ଶଙ୍କର ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରୟୋଗ କରାଇଦେଲେ। ଶଙ୍କର ପ୍ରଥମ କରି କାରଣ ଜଗତ ଓ ଜାଗତିକ ପ୍ରକ୍ରିୟାକୁ ଯାଇ ବ୍ରହ୍ମ ଦର୍ଶନର ସନ୍ଧାନ କରିପାରିଲେ। ଶଙ୍କର ଯେତେବେଳେ କାରଣ ଜଗତ ଓ ଜାଗତିକ ପ୍ରକ୍ରିୟାକୁ ଅତିକ୍ରମ କରି ବ୍ରହ୍ମ ଦର୍ଶନରେ ଉପନୀତ ହେଲେ, ସେତିକି ବେଳେ ସେ ଯାହା ସବୁ କହିଲେ ତାହା ହିଁ ଅଦ୍ୱୈତବାଦ ନାମରେ ପରିଚିତ ହେଲା। ତାଙ୍କ ମତରେ କାରଣ ଜଗତ ଓ ଜାଗତିକ ପ୍ରକ୍ରିୟା ଓ ବସ୍ତୁ ଅସ୍ଥାୟୀ, କ୍ରିୟାଶୀଳ ମଧ୍ୟ। ଏମାନେ ପ୍ରତ୍ୟେକ କ୍ଷଣରେ ପରିବର୍ତ୍ତନଶୀଳ ଓ ବିନାଶର ନିୟମରେ ପରିଚାଳିତ। ଯାହା ପରିବର୍ତ୍ତନଶୀଳ ତାହା ମିଥ୍ୟା ବା ଅସତ୍ୟ। କିନ୍ତୁ ଆମ ଅଜ୍ଞାନତା କାରଣରୁ ଆମେ ଜାଗତିକ ବସ୍ତୁକୁ ଚିରନ୍ତନ ଓ ସତ୍ୟ ଭାବେ ଗ୍ରହଣ କରିଆସିଛୁ। ଏହି ବସ୍ତୁ ଚେତନାରୁ ହିଁ ଆମର ସ୍ୱାର୍ଥପରତା ଆରମ୍ଭ ହୁଏ। ସ୍ୱାର୍ଥପରତା ଧୀରେ ଧୀରେ ଆସକ୍ତି, କାମନା ଓ ଲୋଭ ଆଡ଼କୁ ଟାଣି ନେଇ ମିଥ୍ୟା ଜଗତରେ ବା ମାୟା ଜଗତରେ ମୋହଗ୍ରସ୍ତ କରାଏ। ମାୟା ବସ୍ତୁ ଉପରେ ମଣିଷ ଥରେ ମୋହଗ୍ରସ୍ତ ହେବା ପରେ ସେ ଆଉ ସେଥିରୁ ସହଜରେ ମୁକ୍ତ ହୋଇପାରେ ନାହିଁ କି ବସ୍ତୁ ଚେତନା କି ଇନ୍ଦ୍ରିୟ ଚେତନାରୁ ମୁକ୍ତ ହୋଇ ନପାରି ବ୍ରହ୍ମ ବା ଆତ୍ମା ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବା ସୁଯୋଗ ପାଏ ନାହିଁ। ବ୍ରହ୍ମ ଦର୍ଶନ ନ ହୋଇପାରିବାରୁ ସେ ସେହି ମାୟା ସଂସାରରେ ଛନ୍ଦି ହୋଇ ଧନ, ଜୀବନ, ଯୌବନ ଏବଂ ଯଶକୀର୍ତ୍ତିକୁ ଚିରସ୍ଥାୟୀ ଭାବେ ତାହା ପ୍ରାପ୍ତ ହେବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତି। କିଏ ପାଏ ତ କିଏ ପାଇବା ପୂର୍ବରୁ ଦେହତ୍ୟାଗ କରେ। ମନୁଷ୍ୟ ଏହି ଜାଗତିକ ବସ୍ତୁର ପ୍ରଭାବରେ ପ୍ରଭାବିତ ହେବା ପରେ ସେ ଲୋଭୀ ହୋଇଯାଏ। ତେଣୁ ମୋ ଧନ, ମୋ ପୁଅ, ମୋ ଜ୍ଞାନ, ମୋ ସଂସାର, ମୋ କ୍ଷମତା ଏବଂ ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ, ମୁଁ ଉଚ୍ଚ ଜାତିର, ମୁଁ ବଳବାନ, ମୁଁ ରାଜା, ମୁଁ ପରାକ୍ରମୀ, ଏହିପରି ଅନେକ ମାୟା ଓ ଅଜ୍ଞାନତାର ଶିକାର ହୁଅନ୍ତି, ଯାହାଦ୍ୱାରା କି ଅସଲ ସତ୍ୟକୁ ବୁଝିବା ସେମାନଙ୍କ ନିମନ୍ତେ କଷ୍ଟସାଧ୍ୟ ହୋଇପଡ଼େ। ଶଙ୍କରଙ୍କର ଏହି ଅଦ୍ୱୈତବାଦ ଚେତନାକୁ ଓ ଜଗତ ସମ୍ବନ୍ଧୀୟ ମମତାକୁ କେତେକ ଦାର୍ଶନିକ ମୂଲ୍ୟବୋଧ ବିରୋଧୀ ବୋଲି କହିବାକୁ କୁଣ୍ଠାବୋଧ କରିନାହାନ୍ତି। ସେମାନେ ତାଙ୍କ ଦର୍ଶନକୁ ଠିକ୍ ଭାବରେ ବୁଝି ନପାରି ମତ ଦିଅନ୍ତି, ଶଙ୍କର ଭାରତୀୟ ପରମ୍ପରା ଭିତରେ ନୈରାଶ୍ୟବାଦୀ ଜଗତ ଚିତ୍ର ଦେବା ଦ୍ୱାରା ମଣିଷ ତା ଜୀବନ ସଂଗ୍ରାମରୁ ବାହାରି ଯିବାକୁ ପ୍ରେରିତ କରୁଛି। ଏହାଛଡ଼ା ଅନ୍ୟ କେହି କେହି ଦାର୍ଶନିକ ଶଙ୍କରଙ୍କ ଅଦ୍ୱୈତବାଦକୁ ଅଙ୍ଗୁଳି ଉଠାଇ କହିବାକୁ ଚାହିଁଛନ୍ତି ଯେ ଏହି ଦର୍ଶନ ଯୋଗୁଁ ଆମ ସଭ୍ୟତା ଯୁଗୋପଯୋଗୀ ସ୍ତରକୁ ଆସିପାରୁନାହିଁ, କାରଣ ଏହି ଦର୍ଶନକୁ ମାନିବା ଦ୍ୱାରା ବୈଷୟିକ ଜ୍ଞାନ କୌଶଳ ବିଷୟରେ ଉଦାସୀନତା ସୃଷ୍ଟି ହେଉଛି। ତେଣୁ ଶଙ୍କରଙ୍କ ଦର୍ଶନକୁ ସମାଜାଭିମୁଖୀ ଦର୍ଶନ ବୋଲି କୁହାଯାଇପାରିବ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଶଙ୍କର ପଳାୟନପନ୍ଥୀ ନୁହନ୍ତି କିମ୍ବା ଏ ସମ୍ପର୍କରେ ସେ କାହାରିକୁ ମଧ୍ୟ ସେ କିଛି ଶିକ୍ଷା ଦେଇନାହାନ୍ତି। ଶଙ୍କର ଯଦି କେବଳ ଧ୍ୟାନ ବା ଯୋଗ ସାଧନା ନୀତିରେ ରହିବାକୁ ଚାହିଁଥାନ୍ତେ, ତେବେ ତ ସେ ପଳାୟନପନ୍ଥୀ ହୋଇ ହିମାଳୟ ଯାଇ ଏକାକୀ ଯୋଗାରୂଢ଼ ହୋଇ ପାରିଥାନ୍ତେ। ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ଏକ ପ୍ରାନ୍ତ ଯାଏ ପାଦରେ ଚାଲି ଚାଲି ଜୀବନକୁ ସତ୍ୟ ମାର୍ଗରେ ପରିଚାଳିତ କରିବାକୁ ଉପଦେଶ ଦେଇନଥାନ୍ତେ। ଯଦି ସେ ନିରାଶବାଦୀ ହୋଇ ପଳାୟନବାଦକୁ ମାନି ନେଇଥାନ୍ତେ, ତେବେ ଅଷ୍ଟାଦଶ ଶତାବ୍ଦୀର ଅନ୍ଧାନୁସରଣ ପତନାମୁଖୀ ସମାଜ ତାଙ୍କ ପଦାନୁସରଣ କରି ନଥାନ୍ତା। ବାସ୍ତବରେ ସେତେବେଳେ ତାଙ୍କ ଦର୍ଶନ ଯେ ଏକ ପ୍ରକାରର ସାମାଜିକ ବିପ୍ଳବ ଆଣିଥିଲା, ଏ କଥାକୁ ସ୍ୱୀକାର କରା।